ଆମ ଘର ପାଖାପାଖି ଜଣେ ମଉସା କରନ୍ତି ବାଡ଼ିଆ ପିଆଜି। ଆଙ୍କ ବନ୍ଧୁ ତାତିଛି ନା?
ବାଡିଆ ପିଆଜି ଡବଲ କାମ।
ଡବଲ କାମ। ମମି ମନା କଲା।
13 ଦିନ।
ଏବେ ଦେ, ଏବେ ଦେ। ରାଜା ଗୋଟେ କହିଲ, ଗଛଟି ନଣ୍ଡା, ତାପରେ ବସିଛି ଫକିରି ପଣ୍ଡା।
ଆଉ ତ ଫେଲ୍ ହେଇଗଲ ବୁଢ଼ା ବାବୁଙ୍କ ଆଗରେ। ବୁଢ଼ା ବାବୁ ପୁରା କମ୍ପମାନ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମେଘୁଆ ପାଣିପାଗ, ଝିପିଝିପି ବର୍ଷା ହେଇକିରି ଗଲାଣି। ଦିନ ତମାମ ଅଛି। ଆଜି କ'ଣ ପାଣିପାଗ ରହୁଛି? ଆଜି ପାଣି ନଦୀରେ ପୁରା ବହୁତ ଜୋର। ଦୁଇଟା କାଠଣା ଚଢ଼େଇ ସେ ନଡ଼ିଆ ଗଛକୁ ଖୋଳ କରିସାରିଲେଣି। ସେ ସକାଳୁ ତାଙ୍କର କାଠ ଅଣା କାମ ଚଲେଇଛନ୍ତି।
ତାଙ୍କ କାମରେ ସେ ଲାଗିଛନ୍ତି ସକାଳୁ।
ସକାଳୁ ସେ
ତାଙ୍କ କାମ ସେ କରୁଛନ୍ତି। ପକ୍ଷୀ ଆସି ସେଇଠି ତାଙ୍କର ଗଢ଼ା, ତାଙ୍କ ପେସା ହେଲା ହାଣିବେ, କାଠକୁ ଆଣିବେ।
ହେଇ ଉଡ଼ିଗଲେ ଓ ଦୁଇଟା।
ଉଡ଼ିଗଲେ ଦି ଜଣ ସାଙ୍ଗ।
ହଁ, କେମିତି କ'ଣ କରୁଥିଲ? ସାଉଥ ଇଣ୍ଡିଆନ୍ ହିରୋ ବର୍ତ୍ତମାନ ଧନ। ହଁ, ସେ ଲୁଙ୍ଗି ଫୁଙ୍ଗି ପିନ୍ଧିକିରି କୁଆଡ଼େ ବାହାରିଲ ବର୍ତ୍ତମାନ? ସ୍କୁଲ ଯିବ? ଏମିତି ପଳଉନୁ, ଏମିତି ପଳା। ତତ ଦେଖିବାକୁ ସବୁ ଆସିବେ।
ଅଧା ବାଟରେ କଛା ଖୋଲି।
ଅଧ ବାଟରେ କଛା ଖୋଲି ଯାଇଥିବ। କେମିତି ସାର୍ଟଟା କେମିତି ଟେକୁଥିଲୁ ଟିକେ? ହଁ, ହଉ, ଦେଖ ତା ଭେଷଭୂଷାକୁ ଦେଖ। ଗାଧେଇକିରି ଆସିବୁ। ସିଏ ଖାଇବନି କି? ଆଁ?
ଚାଷ ପଡୁଛି।
ଆଖି ପଡୁଛି।
ପିଆଜ କାଟି ଦେଇଛି।
ପିଆଜ କାଟି ଦେଇଛି, ଆଖି ପଡୁଛି।
ସେ ଆଉ ଆମ ସ୍କୁଲରେ ପଢୁନି।
ଆଉ ଅଲଗା ସ୍କୁଲରେ ରୁଦ୍ର ପଡ଼ିଲାଣି। ଆଜି ଜୋର ବର୍ଷା ହବ, ପୁରା ଅନ୍ଧକାର କରିକିରି ଯେମିତି ଆସିଲାଣି ବୋଉ, ଦେଖିଲୁଣୁ ଭାଇ? କେତେ ଜୋର ବର୍ଷା ପବନ ଉପରବେଳା ସମୟରେ ଆସୁଛି। ବଢ଼ିଆ ପବନ ହେଉଛି ଛାତ ଉପରେ। ଗାଁ ଗଣ୍ଡାରେ ଆଜି ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଏମିତି ବର୍ଷା ହେଉଛି, ଟିକେ ଜୋର ମଧ୍ୟ ହେଉଛି।
ପଳେଇ ଆସ, ପଳେଇ ଆସ। ଟୁ ହ୍ୱିଲର ପାର୍କିଂ ପାଇଁ ଜାଗା ନାହିଁ।
ଜେଜ କୁଆଡ଼େ ଗଲେ ବା? ପଳେଇଲେଣି। ଆହୁରି ଅଛି।
ମତେ ନ ମିଳେ ଖୁଦ କୁଣ୍ଡା ଯାଉ। ଷାଠିଏ ପଉଟି ଭୋଗ ଖାଉ, ମତେ ନ ମିଳେ ଖୁଦ କୁଣ୍ଡା ଯାଉ। ହେ କାଳିଆ ଠାକୁର, ହେ ଜଗତ ଠାକୁର, ତୋର ଏକି ଅବିଚାର ନାହିଁ ରେ ନୟନ। ହେ ଜଗା ଜଗତ ଠାକୁର, ହେ ଜଗା।
ବୁଢ଼ା ବାବୁ ସମସ୍ତଙ୍କୁ ବସେଇ ଦେଇଛନ୍ତି ଆଜି ଆଉ କମ୍ପମାନ କରୁଛନ୍ତି। ବୁଢ଼ା ବାବୁଙ୍କ ଆଗରେ ସବୁ ଫେଲ୍, କମ୍ପମାନ କରୁଛନ୍ତି ବୁଢ଼ା ବାବୁ। ଆଜି ଆମର ଦେଶୀ ସିଂହର, ବମ୍ବେ ସିଂହର ପୁରା ବସି ଯାଇଛନ୍ତି। ବୁଢ଼ା ବାବୁ ଆଜି ପୁରା କମ୍ପମାନ କରୁଛନ୍ତି। ପ୍ରସାଦ ପାଅ, ପ୍ରସାଦ। ବମ୍ବେ ସିଂହର ଟିକେ ପ୍ରସାଦ ପାଅ। ଆଉ ତ ଫେଲ୍ ହେଇଗଲ ବୁଢ଼ା ବାବୁଙ୍କ ଆଗରେ। ବୁଢ଼ା ବାବୁ ପୁରା କମ୍ପମାନ କରୁଛନ୍ତି। ଜୟ ଜୟ।
ମାର୍କେଟ ଆଜି।
ଯୋଉ ଗୀତକୁ ଯୋଉ ବାଜା ଦରକାର।
ହଁ।
ଯୋଉ ପାଳିଆ ବସିବନି, ଧରିବନି, ସେଇଟା ପାଳିଆ ନହେଲେ କଣ ହବ?
ବଢ଼ିଆ ଲାଗୁଛି। ଶୀଘ୍ର ଶୀଘ୍ର କର। ଲିଟିଲ୍ ସଇଲା ଧନା, ଏ ବଡ଼ ବଲ୍ଟା ଲଗେଇଲନି, ଏ ବଲ୍ଟା କ'ଣ ହବ?
ବଲଟା ଏବେ ଅଣା ହବ, ତମେ ଆସୁନା ନେଇକି ଆସିବ।
ହଁ।
ତମେ ଆସୁନା।
ମୋ ହାତ କ'ଣ ପାଇବ?
ହଁ, ତମ ହାତ ପାଇଯିବ।
ହଁ।
ମୋ ହାତ ଅଧା ଅଧା ଉପରକୁ ପାଇଯିବ।
ଫ୍ରିଜରୁ ଗୋଟେ ଟମାଟର।
ଟିକି ବର୍ତ୍ତମାନ ଯୋଗାଡ଼ିଆ।
ଫ୍ରିଜରୁ ଗୋଟେ ଟମାଟର ଆଣିଲେ ମା। ଉପରକୁ ଫ୍ରିଜ ମୋତେ ପବନ ଆସୁନି
ବାଡ଼ିଆ ପିଆଜି ତିଆରି ହେବ। ବର୍ଷା ଦିନେ ପିଲାମାନଙ୍କର ଡିମାଣ୍ଡ ବାଡ଼ିଆ ପିଆଜି ଆଜି ମାମା କର, ତା ସାଙ୍ଗେ ଟିକେ ଆଳୁ କଷା କର। ପିଆଜ କ'ଣ ସେତିକି ହେଇଯିବ? ମୋତେ ଆଖି ପଡ଼ିଲାଣି, ଏଠି ପିଆଜ କଟା ହେଉଛି।
ମୋର ତ କିଛି ହଉନି।
ତୋର କିଛି ହଉନି?
ମୁଁ ଟିକେ।
ତୁ ଏଇଖିଣା ଆସି ବସି।
ପବନ ସବୁ ଯାହା ଆଡକୁ ଯାଇଥିବ ସିଆଡକୁ।
ପବନ ଟୋଟାଲି ବନ୍ଦ ହେଇଯାଇଛି ଏବେ ନା? ବର୍ଷା ବେଳେ ଯାହା ପବନ ହଉଥିଲା। ହଁ, ଗୁଳୁଗୁଳି ଜୋର ହଉଛି।
ବାଲ୍ଟି ନେଇ
ବାଲ୍ଟି ନେଇକିରି ବସିଲେଣି ଦେଖ, ଆଗ ପଛ ହେଇକିରି ବିଞ୍ଚା ବିଞ୍ଚି କର।
ଉପରୁ ବିଞ୍ଚି ଯାଉନି ପବନ।
ଏଇ ବିଛଣାକୁ ଦେଖି ମୋର ସ୍କୁଲ ବେଳର କଥା ମନେ ପଡ଼ିଯାଉଛି, ଯେତେବେଳେ ମୁଁ ତମରି ଭଳିଆ ହେଇଥିଲି।
ଇଏ ଉଡ଼ିଗଲା ଏଇଟା।
ଆମର ଫ୍ୟାନ୍ ନଥିଲା, ବିଛଣା ବିଛିକିରି ଝାଳ ହେଇଯାଇଥିବ, ତା ଦେହରେ ଆମେ ଶୋଇପଡ଼ିଥାଉ।
ଝାଳରେ ବିଞ୍ଚି ଦେଲେ ଥଣ୍ଡା ଲାଗେ ନା।
ଏ ସାଢେ ବିଚ ବାଜୁଛି ବିଚଟା।
ସନ୍ଧ୍ୟାବେଳେ ସାଙ୍ଗମାନେ ଦେଖିବେ କେତେ ପ୍ରକାର ଜୀବଜନ୍ତୁଙ୍କର ଆବାଜ ବା ଶବ୍ଦ। ଇଏ କ'ଣ ବେଙ୍ଗ ବୋବଉଛି ନା କ'ଣ ମାମା?
ନା।
ଆଉ?
ଇଏ ଝିଣ୍ଟିକା।
ଚେମେଣିଆ।
କଣ କାଙ୍କେଣିଆ? କାଙ୍କେଣିଆ।
କାଙ୍କେଣିଆ କ'ଣ ନା ଝିଙ୍କାରି?
ହଁ, ଝିଙ୍କାରି।
ତାକୁ ଧରିଲେ ଥଣ୍ଡା ହବ ଭାଇ।
ଥଣ୍ଡା ହବ ବୋଲେ ତାକୁ ଧରିଲେ ଥଣ୍ଡା ହବ।
ସେ ଲମ୍ବା ଲମ୍ବା ଝିଣ୍ଟିକା ଭଳିଆ।
ଝିଣ୍ଟିକା ଭଳିଆ ଲମ୍ବା ଲମ୍ବା, ହଁ।
ତାକୁ କଣ କହନ୍ତି?
ଝିଙ୍କାରି।
ଝିଙ୍କାରି ନୁହଁ, ତାକୁ କହନ୍ତି କାଙ୍କେଣିଆ। ଝିଙ୍କାରି ଅଲଗା। ଏ ବର୍ଷା ଦିନ ବର୍ଷା ଦିନ ରାତିରେ ଖାଲି କେଁ କଟର।
କେତେ ଜୋର ରାବ କରୁଛି।
କୋଉ ଟାଙ୍କିରେ ପାଣି ନାହିଁ?
କୋଉ ଟାଙ୍କିରେ ପାଣି ନାହିଁ? ଲିଟିଲ, ତୁ କହିଲୁ, କୋଉ ଟାଙ୍କିରେ ପାଣି ନାହିଁ? କୋଉ ଟାଙ୍କି?
ତେଲ ଟାଙ୍କି।
କ'ଣ?
ତେଲ ଟାଙ୍କି। ତେଲ ଟାଙ୍କି ତେଲ ଅଛି, ପାଣି ଅଛି।
ଆଚ୍ଛା, ଆଉ କ'ଣ?
ମୁଁ ଗୋଟେ ପଚାରି କହିଦ।
ହଁ, କହ।
କେଉଁ ଟେବୁଲ ଖାଆନ୍ତି ନା?
କେଉଁ ଟେବୁଲ ଖାଆନ୍ତି କହ।
କୁହ, ତମେ କହୁନା, ମୁଁ ତମକୁ ପଚାରୁଛି।
ଭେଜିଟେବୁଲ।
ଆଉ କହିଲ, କୋଉ ରାତି ବାସେ? କୋଉ ରାତି ବାସେ କୁହ।
କୋଉ ରାତି ବାସେ?
ଗୁଜୁରାତି। ଗୁଜୁରାତି।
ଗୁଜୁରାତି।
ଆଉ ଗୋଟେ କହିଲ, ଗଛଟି ନଣ୍ଡା, ତାପରେ ବସିଛି ଫକୀର ଫକୀର ପଣ୍ଡା।
କିଏ ରେ?
କହୁନା, ଚୁଲି ଉପରେ ହାଣ୍ଡି ବଇଛି ଏଇଟା।
ଗଛଟି ନଣ୍ଡା, ତା ଉପରେ ବସିଛି ତାହେଲେ କିଏ ସେ?
ଫକୀର ପଣ୍ଡା। ଚୁଲି ଉପରେ ହାଣ୍ଡି ବଇଛି।
ଚୁଲି ଉପରେ ହାଣ୍ଡି ବସିଛି। ଆଉ କ'ଣ ଶିଖିଛ?
ଆଉ କହିଲ, କିଏ ଦିନ ରାତି, ତୁ କହିବୁନି ପୁଅ, ହେଲା, ବାପା କହିବେ। କିଏ ଦିନ ରାତି ତା ମୁଣ୍ଡରେ ପାଣି ମୁଣ୍ଡେଇ ରଖେ?
କିଏ?
କିଏ କହୁନା?
ମୁଁ ଜାଣିନି ରେ।
ନଡ଼ିଆ। ନଡ଼ିଆ। କୋଉ ଗଛରେ ସବୁବେଳେ ପାଣି ରୁହେ? ନଡ଼ିଆ ଗଛ।
ଏପଟରେ ମସଲା ମସଲି ଆମର ରେଡି ହେଇଯାଇଛି। ଦେଖନ୍ତୁ, ଇଏ ଛେଚା ମସଲା, ପାଚିଲା ଲଙ୍କା, ରସୁଣ, ଅଦା, ଇଏ ସବୁ ଛେଚା ହେଇଛି। ତଳେ ଆଳୁ ଗୁଡ଼ିକ ଟିକ ଟିକ ହେଇ ସବୁ କଟା ହେଇଛି ସିଝା ହେଲା ପରେ। ଆ ଦେହରେ ପିଆଜ ମଧ୍ୟ ଟିକେ ପଡ଼ିଛି। ଧନବାବୁ ଏପଟେ ରଖିଲେଣି ପିଆଜ ସବୁ, ପିଆଜି ପାଇଁ କଟା ହେଇଗଲାଣି। କାହ୍ନା କୁଆଡ଼େ ଯାଉଥିଲେ? କାହ୍ନାର ତାରିଖ ଘୁଞ୍ଚି ଘୁଞ୍ଚିକା ଯାଉଛି। ମୁଁ ଜାଣିଛି ଯେ ଗାଁକୁ ଆସିଲେ ଆଉ ଯିବାକୁ ବି ମନ କରୁନି। ଆଉ ଆ ଦେହରେ ନଟ ଯିବ।
ଆଜି ବାହାରିଥିଲେ ଯିବି ବୋଲି, ମମି ମନା କଲା ଆଉ।
ମମି ମନା କଲା।
13 ଦିନ ଆଉ ମୁଁ କହିଲି।
13 ଦିନ କାହିଁ ଯିବ? ପିଆଜକୁ ବର୍ତ୍ତମାନ ଟିକେ ଚକଡ଼ା ହେଉଛି। ଏ ଖାନଦାନ ଚେୟାରଟା ଆମର ରହିବ ନା, ବୋଉ ଛାଡୁଛି ନା ଆମେ ଛାଡ଼ି ପାରୁଛୁ? ତା ଗୋଡ଼ ହାତ ସବୁ କଟାକଟି ହେଇଗଲାଣି। ଖାନଦାନ ଚେୟାରରେ ବସା ହେଇଛି।
ଜାଣିପାରୁନ, କାଲି ସୋରୁମରୁ ଆଇଛି।
ସେ ଆଉ କେତେ ଦିନ ଗୋଡ଼ ବି ଅଧା ଅଧା କଟା ହେଇଯିବ।
ପିଆଜ, ବେସନ ଆଉ ଆମର ଲୁଣ ଟିକେ ପଡ଼ିଛି, ହଳଦୀ ଟିକେ ପଡ଼ିଛି, ଚିଲି ପାଉଡର ଟିକେ ପଡ଼ିଲାଣି। ଆଉ କ'ଣ ପଡ଼ିବ ଆଦେ? ଜିରା, ଫୁଟଣ, ସୋରିଷ ତେଲ।
ସୋରିଷ ତେଲ ପକେଇ
ଜିରା ପାଉଡର ପଡ଼ିବ, ଧନିଆ ପାଉଡର ପଡ଼ିବ।
ନା ନା, ଏଠି ଗୋଳେଇ ଦେଇକିନା ଦେଇଦେବି ଆଉ ଜିରା ଫୁଟଣ ତେଲ ପକେଇଦେବି, ଆଉ ଛାଡ଼ିବି କାହିଁକି? ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡର, ଜିରା ପାଉଡର ଆଉ ଲଙ୍କା।
କିଛି ଭୃସଙ୍ଗ ପତ୍ର ଆଉ ପାଚିଲା ଲଙ୍କା ପଡ଼ିଛି।
ପାଚିଲା ଲଙ୍କାର ସ୍ୱାଦ ଅଲଗା, ଶୁଖିଲା ଲଙ୍କାର ଅଲଗା, କଞ୍ଚା ଲଙ୍କାର ଅଲଗା।
କିଛି ବାଡ଼ିଆ କରିଦିଅ ଆଉ କିଛି ଖାଲି ପିଆଜି କରିଦିଅ, ହେଲା? ଦି ପ୍ରକାର କର, କୋଉଟା ଭଲ ଲାଗିବ ଆଉ।
ବାଡିଆ ମାନେ
ବାଡ଼ିଆ ମାନେ ଏଥର ଗୋଲ ଗୋଲ ହେଇ ପଡ଼ିଲା, ଟେନିସ୍ ବଲ୍ ଭଳିଆ ପଡ଼ିଲା। ତାପରେ ସେ କଢ଼ା ହେବ ଗୋଟେ ଜାଗାକୁ, କଢ଼ା ହେଲା ପରେ ଆମର ବାଡ଼ିଆ ହେବ ହାତରେ। ଆଉ ଲିଟିଲ ମା, ଜାଗା ନେଇ ଯା।
ତାକୁ ବାଡା ହବ ତାକୁ। ନାଇଁ, ଏକାଥରେ ବାଡିଆ ପିଆଜି କରିଦଉନ, ଏକାଥରେ ବାଡିଆ ପିଆଜି।
ଇଏ ଅଳ୍ପ ସମୟ ପାଇଁ ପଡ଼େ ଆଉ ନାଇଁ, ଗୋଲ ଗୋଲ ହେଇଛି, ଇଏ ବାଡ଼ିଆ ହବ ଖାଲି ଆଉ।
କଣ ବାଡିଆ ହବ?
ଦେଖେ ସେ କେମିତି ହଉଛି, ଦେଖ କେତେ ଭାରି ହବ। ଗୋଟାଏ ଭାରି ହବ। ଏ ଦେଖ ଧନ, ବିଚ୍ ବିଚ୍ ବିଚ୍।
ପୁଣି ଛଣା ହବ।
ହଁ, ଫେର ପଡ଼ିବ। ତାତିଛି ନା?
ବାଡିଆ ପିଆଜି ଡବଲ କାମ।
ଡବଲ କାମ।
ଝିଅ କହିଲା ସେ ଶୀଘ୍ର ହେଇଯିବ।
ଶୀଘ୍ର ନୁହଁ, ଡବଲ ଥର ସେ ପଡ଼ିବ।
କାହିଁକି ଏମିତି କଞ୍ଚା ଥିଲେ ଭଲ ଲାଗିବ। ମୁଁ ଯାଇ ଟିକେ କରିଦେବି, ମୁଁ ସାହସୀ। ଆଣ ଆଣ ଗୋଟାଏ।
ଫାଟିଯିବ, ବାହାରିଯିବ।
ଆଣ ଗୋଟାଏ ଦେ। ଏବେ ତତଲାଟା ପୁରା। ଓ ଧର, ଓ ମାଇ ଗଡ, ଏ ଗୋଟାଏ ଦେ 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 ଦେ, ଏବେ ଏବେ ଦେ, ଏବେ ଦେ, ଆ ଦେ ଦେ ଏବେ।
ନାଇଁ, ସେ କରିଦେଲାଣି ପୁଅ।
ନା, ଦେ।
ତୁ ପାରିବୁନି, ତାତିଛି ପ୍ରବଳ ମା।
ଦେ ତାକୁ ଅଧା କରିକିନା ଦେ।
ଏଇଟା ନର୍ମାଲ ପିଆଜ ଚାଲିଛି। ହଁ, ବାଡ଼ିଆଟା ଉପରେ ପଡ଼ିବ।
ଲିଟିଲ କହି ଶୀଘ୍ର ହବ।
ଲିଟିଲ କହୁଛି ଶୀଘ୍ର।
ମୁଁ ଗୋଟେ ଚେପଟା।
ବହିପତ୍ର ସବୁ ରଖିଦେଇଛ ସାଇଜ କରି?
ହଁ।
ନା।
ମାମା ଗଲେ ରଖିବ ଆଉ।
କେତେଟା ବାଜିଲେ ବାବା?
7:30। ବର୍ଷା ଟିକେ ଛାଡ଼ିଗଲା ପରେ ଗୁଳୁଗୁଳି ହୁଏ ନା ଭାରି?
ପବନ ହେଲେ ଗୁଳୁଗୁଳି ହବନି। ପବନ ବା ନାହିଁ ମୋଟେ।
ମତେ ଥଣ୍ଡା ଲାଗେ।
ଆମ ଘର ପାଖାପାଖି ଜଣେ ମଉସା କରନ୍ତି ବାଡ଼ିଆ ପିଆଜି, ତାଙ୍କ ବନ୍ଧୁ ଘରକୁ ବି ଯାଏ ମୁଁ। ସିଏ ଆଉ ଦୋକାନ ନାହିଁ ତାଙ୍କର, ଭାଙ୍ଗିଗଲାଣି।
ସେ କରନ୍ତି, ତାଙ୍କର ଏତିକି ବଡ଼ ବଡ଼ ପିଆଜି କରନ୍ତି। ସେ ପିଆଜଟା ଆଗେ 2 ଟଙ୍କା ଲେଖା ନେଉଥିଲେ। ମାନେ କେବେ ମସିହା କଥା କହୁଛି କହିଲ? 9-10 ମସିହା।
ବାଡ଼ିଆ ପିଆଜି ଜଣା ପଡ଼ିଯିବ। ଆମର ଘର ଏଇଖିଣା ଖାଲି। ଜୁବୁଲି ମା ତାଙ୍କର ପଳେଇଲେଣି କଲେଜକୁ। ବର୍ତ୍ତମାନ ଟିକି ମା ବର୍ତ୍ତମାନ ମ୍ୟାନେଜର ଘରର।
ସେ ଲିଡ୍ କରେ।
ଟିକି ମା ବର୍ତ୍ତମାନ ଯାହା କହୁଛି ଆଉ ଇଏ ଦିଟା।
ବାପା, ଇଏ ବହୁତ ଭଲ ଆଳୁ କଷା କରୁଛି।
କିଏ?
ଓ ମିଛରେ ଭାଇ, ଏଇ ଏଇ କରେ ମତେ କହୁଛି ଭିଡିଓରେ କହନା।
ବଡ଼ାପା ଖାଇଲେ? ହଁ, କ'ଣ କହୁଛନ୍ତି?
ଭଲ ହେଇଛି।
ଭଲ ହେଇଛି। ହଉ, ତମେ ଗୋଟେ ବାଡ଼ିଆ ଖାଇଦିଅ।
ଦେଖ, ଫାଳ ଫାଳ କରିଦେବି ତାରେ।
ଆଚ୍ଛା କାହ୍ନା, ତମ ଜୀବନର ସବୁଠାରୁ ବଡ଼ ଅନୁଭୂତି କ'ଣ?
ମାନେ କୋଉ ଉପକାର?
ଯେକୌଣସି ଉପରେ ସବୁଠାରୁ ବଡ଼ ଅନୁଭୂତି, ଗୋଟେ ଶିକ୍ଷା ପାଇଲ ଜୀବନରେ, ସେ କର୍ମକ୍ଷେତ୍ର ହଉ, ପାଠ ପଢ଼ା ହଉ, ବା ଏଇ 20-22 ବର୍ଷ ଯେଉଁ ହେଲାଣି କି ଅଧିକ ହେଲାଣି, ତାରି ଭିତରେ କ'ଣ ଜୀବନରେ ଗୋଟେ
ବାହାଘର।
କିଛି ଅନୁଭୂତି ନାହିଁ।
ଅନୁଭୂତି କିଛି ନାହିଁ। ଜୀବନର ସବୁଠାରୁ ବଡ଼ ଶିକ୍ଷା ହେଉଛି ଯେତେବେଳେ ଏକଲା ରହି ଘରଠାରୁ ଦୂରରେ ତୁମେ ସଂଘର୍ଷ କରିବ, ସେଇଠି ଜୀବନଟାକୁ ପ୍ରକୃତ ଉପଭୋଗ କରିବ, କେତେ ସୁଖ କେତେ କଷ୍ଟ ଅଛି ନା ନାଇଁ? ଆଁ, ପ୍ରକୃତ କଥା। କେହି ସାହାରା ନଥିବେ ଯେତେବେଳେ ଏକଲା ଥିବ, ନା ହାତରେ ଭଲ ପଇସା ଥିବ, ନା ଯାହା ଚାହୁଁଥିବ ସେୟା କରିପାରୁଥିବ, କିନ୍ତୁ ଷ୍ଟ୍ରଗଲ୍ କରୁଥିବ, ସେଇଠି ଜୀବନର ପ୍ରକୃତ ସୁଖ ଦୁଃଖଟା ତମେ ଜାଣିପାରିବ।
କାହାକୁ କହିହବନି।
ଘରେ ଯେପର୍ଯ୍ୟନ୍ତ ରହିଛ ସେତେବେଳେ ସୁଖ ଦୁଃଖଟା ତମେ ବାସ୍ତବଟା ତମେ ଜାଣିପାରିବ ନାହିଁ।
ଦିଟା।
କାନା, ଆଉ ନବୁ?
ନା ନା, ଆଉ ଯିବିନି।
ଆଉ କଷା ଟିକେ ଖାଇଥାନ୍ତୁ।
ହଁ, ସେ କଷା ଖାଇବେ।
କଷା ବା ମା ହେଇନି, ହବ ଏଇଖିଣା।
ହବ ଆଉ। ଏଇଟା ଗୋଟେ ମାନେ ଗାଡ଼ିର।
ଲଙ୍କା ଗୁଣ୍ଡ ଟିକେ, ତାପରେ ଜିରା ଗୁଣ୍ଡ ଟିକେ ଆଉ ଡାଲଚିନି ଗୁଣ୍ଡ ଟିକେ, ଇଏ ସବୁ ପଡ଼ିକିରି ବର୍ତ୍ତମାନ କଷା କଷି ଚାଲିଛି। ଆଳୁ କଷା ହବ ଏଇଖିଣା। ବଢ଼ିଆ ବାସ୍ନା ଆସୁଛି ମସଲାର। Okay, ready. ଧନିଆ ପତ୍ର ପଡ଼ିଗଲା, ଧନିଆ ପତ୍ର ପଡ଼ିଯାଇଛି।
4ଟା ପିଆଜି ଆସିଛି। ଆଉ ଏ ପିଆଜିର ଦର ବର୍ତ୍ତମାନ 5 ଟଙ୍କା ଲେଖା, ବଜାରରେ କି ଅଧିକା ହେବ। ତା ସାଙ୍ଗେ ଟିକେ ଆଳୁ କଷା, ଧଣିଆ ପତ୍ରର ଫ୍ଲେଭର ପୁରା ବାସ୍ନା ମଧ୍ୟ ଆସୁଛି। ଆଉ ଡାଲଚିନି ଗୁଣ୍ଡର ଯେଉଁ ବାସ୍ନା ଆଳୁଦମରୁ ଆସେ ବା ଆଳୁ କଷାରେ ଆସେ, ତାର ନିଆରା ଟେଷ୍ଟ। ଆଉ ଛେଚା ମସଲାରେ ଆଳୁଦମ ଆଳୁ କଷା କରିବେ, ତାର ସ୍ୱାଦ ବଢ଼ିଆ। ପ୍ରାୟତଃ ଦୋକାନୀ ଛେଚା ମସଲାରେ ହିଁ ଆଳୁଦମ ଆଳୁ କଷା କରନ୍ତି। ଏ ବାଡ଼ିଆ ପିଆଜ ମୋ ଆଡ଼କୁ ମାମା ଗୋଟିଏ ଆସିଛି ବୋଧେ।
ଦୁଇଟା ଦେଇଛି।
ଦୁଇଟା ଦେଇଛୁ। ଆଉ ଗୋଟେ ଅଭାବ ରହିଲା, ଖାଲି ପିଆଜ ଖଣ୍ଡେ ଆର ସାଙ୍ଗେ ଦରକାର ହେଲା।
ଆଣିବି ଆଉ।
ମୁଁ ଖାଇସାରିଲେ ଆଣିବ। ବର୍ଷା ପାଗ ହେଉଥିବ, ଚାଳରୁ ପାଣି ପଡ଼ୁଥିବ, ଆଉ ଏଭଳିଆ ଟିକେ ତେଲ ଭାଜି ଖାଦ୍ୟ ହେଉ ବା ଯେକୌଣସି ଗୋଟେ ଖାଦ୍ୟ ଭାରି ଭଲ ଲାଗେ ସମସ୍ତ। ପ୍ରତ୍ୟେକ ଜିନିଷ ଯେଉଁଟା ଚୁଲିରେ ହେଉଛି ବା ପରିଶ୍ରମ କରି ଯେଉଁଟା କରାହେଉଛି, ସେ ଖାଦ୍ୟର ନିଆରା ସ୍ୱାଦ ଥାଏ। ଏ ଯେଉଁ ପାଚିଲା ଲଙ୍କା ଗୁଡ଼ା ଦିଆହେଇଛି, ସେ ପାଟିରେ ଟିକେ ଟିକେ ବାଜୁଛି, ରାଗୁଆ ରାଗୁଆ ଟିକେ ଲାଗୁଛି, ଟେଷ୍ଟ ଭଲ ଲାଗୁଛି। ଏ ଯେଉଁ ପିଆଜି ହେଇଛି, ଆ ଦେହରେ ଗୋଟିଏ ଜିନିଷ ଅଭାବ ରହିଲା, ଯେଉଁଟାକି ମାମା ପକେଇ ନାହାନ୍ତି କି ତାଙ୍କର ମନ ନାହିଁ, ଜୁଆଣି ଟିକେ ପଡ଼ିଥାନ୍ତା। ଜୁଆଣି ପଡ଼ିଲେ ଆହୁରି ସ୍ୱାଦ ବାହାରିବ। ଏମିତି ବର୍ଷା ଦିନିଆ ଗ୍ରାମୀଣ ଜୀବନ ସାଙ୍ଗମାନେ, ଆପଣ ସହରରେ ରହୁଛନ୍ତି କିମ୍ବା ଗ୍ରାମରେ ରହୁଛନ୍ତି ବା ଭାରତ ବାହାରେ ରହୁଛନ୍ତି କିମ୍ବା ଓଡ଼ିଶା ବାହାରେ ରହୁଛନ୍ତି, ଗାଁ ମାଟି ସମସ୍ତଙ୍କୁ ଡାକୁଥାଏ। ଆପଣ ଗାଁର କଥା ମନେ ପକାନ୍ତି କିମ୍ବା ଯେଉଁଠି ଜନ୍ମ ହୋଇଛନ୍ତି ସେ ମାଟିର କଥା ଅନେକ ସମୟରେ ମନେ ପକାଉଥିବେ, ଯଦି ବାହାରେ କେଉଁଠି ଯାଇ କାମଧନ୍ଦା କରୁଥିବେ। ତ ବର୍ଷା ଦିନିଆ ଗ୍ରାମାଞ୍ଚଳର ଏସବୁ ଦୃଶ୍ୟ ଟିକେ ନିଆରା। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।
ଆଉ ଟିକେ କଷା ଆଣିବି କି?
ନା, ଥାଉ।